ପ୍ରୋବ୍ଲେମଟା। ହ୍ୟାଲୋ ଗାଇସ୍, ଆମେ ଆସି ପହଞ୍ଚିଛୁ ଗୁରୁଡ଼ି ଝାଟିଆରେ। ଆଉ ସେଠି ମାଆଙ୍କର ଭସାଣି ହେଉଛି। ଫାଷ୍ଟ ଯିବା ମାଆଙ୍କୁ ଦେଖିବାକୁ। ଆଉ ଦେଖିପାରୁଥିବେ, ଆମ ପଛପଟେ ଲୁଗା ସବୁ ପଡ଼ିଛି ଠାକୁରାଣୀଙ୍କ ପାଇଁ, ପୁରା ନୂଆ ଲୁଗା। ଷ୍ଟାବିଲାଇଜର ଜାଣିବ କ'ଣ ହବ, ଛୋଟ ଛୁଆ।
କଟକ ରହିଯିବ।
ଖୋଲା ହେଇଛି, ଖୋଲିଲେ। ତାର। ସେତେ ଟିକେ ରେକର୍ଡ। ତ ଆପଣମାନେ ସବୁ ଜାଗାରେ ଦେଖିଥିବେ ଦୁର୍ଗା, ଆମର ଯେଉଁ କଟକ ଭସାଣି ଫେମସ୍, ସେଠି ଆମେ ସବୁ ଜାଗାରେ ଦେଖୁ ଦୁର୍ଗା ମେଢ଼ କ'ଣ କରନ୍ତି ନା ଟ୍ରକ୍ରେ ବା ଚେଚିସ୍ରେ ଯାଆନ୍ତି। କିନ୍ତୁ ଏଇ ଜାଗାରେ ଯେଉଁ ମେଢ଼ ହେଉଛି, ସେଇ ଜାଗାରେ କ'ଣ ହେଉଛି ନା ସେମାନେ କାନ୍ଧରେ, ମାନେ ଭକ୍ତମାନଙ୍କ କାନ୍ଧରେ ହିଁ ମା ଯାଉଛନ୍ତି ଭସାଣି ହେବାକୁ। ତ ଏଇଟା ନିହାତି ଗୋଟେ ବିସ୍ମୟକର ଦୃଶ୍ୟ, ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ମୋ ଜୀବନରେ ଦେଖିଲି। ଆଉ ଯଦି କେବେ ଆପଣ ଦେଖିଥିବେ, ତାହେଲେ ପ୍ଲିଜ୍ କମେଣ୍ଟ କରିବେ। ଆଉ ଆପଣଙ୍କ ଏରିଆରେ କେମିତି ଦୁର୍ଗା ମେଢ଼ ଭସାଣି ହୁଏ, ଆମକୁ ଟିକେ କମେଣ୍ଟ କରି କହିବେ।
କାନ୍ଧ ନା ସେ ମଝିରେ ସବୁ ଲେପାଟି କରୁଛ, କାନ୍ଧ ଟୋଟାଲ ବାହାର କରିଦେବି।
ଆରେ ଛୁଆ ଗୁଡ଼ା ସବୁ ଜାଗା ହେଇଥିବ।
ଆଗ ତାଙ୍କୁ ପଛକୁ ଛାଡ଼ିଦିଅ, ସାଇଡ୍ କରିଦିଅ, ନହେଲେ ହେଇପାରିବନି।
ତ ବିଶ୍ୱାସ କରନ୍ତୁ, ମୁଁ ଫାର୍ଷ୍ଟ ଟାଇମ୍ ବି ଏମିତି ଜାଗା ଜିନିଷ ଦେଖିଲି ଯେଉଁଠିକି କାନ୍ଧରେ ଯାଉଛନ୍ତି ଦେବୀ। ଆଉ ମୁଁ ପାଖାପାଖି ସବୁ ଜାଗା ଦେଖିଛି, ଯେତିକି ଜାଗା ଦେଖିଛି ସବୁ ଜାଗାରେ ଚେଚିସ୍ରେ ହିଁ ଯାଆନ୍ତି। ଜୟ। ମାନେ ବିଶ୍ୱାସ କରନ୍ତୁ, ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଲି ଯେଉଁଠିକି କାନ୍ଧରେ ଯାଉଛନ୍ତି ଠାକୁରାଣୀ। ଆଉ ମୁଁ ଏମିତିଆ ଦୃଶ୍ୟ କେବେ ଦେଖିନଥିଲି। ଆଉ ଆପଣମାନେ ଯଦି ଏନ୍ଜୟ କରିଛନ୍ତି, ଭିଡ଼ିଓକୁ ଲାଇକ୍ କରିବେ ଆଉ ସେୟାର କରିବେ।
ଥିଲୁ ଏଠି ଗୁରୁଡ଼ି ଜଟିଆ ଗୋଟେ ଗାଁଟେ, କଲେଜରୁ ପାଖ ହେବ। ଆଉ ଆସିଥିଲୁ ଏଠି, ପାଖାପାଖି ବହୁତ ଲୋକ, ପାଖାପାଖି 3-4 ହଜାର ଭଳିଆ ଲୋକ ହେଇଥିବେ। ଫାଷ୍ଟ ଭିଡ଼ିଓରେ ଆପଣ ଦେଖିପାରୁଥିବେ। ଅଇକା ତ ମା ବିସର୍ଜନ ହେଇଗଲେଣି, ତ ଆମେ ସେଠୁ ପଳେଇ ଆସିଲୁ। ଆଉ ପାଖାପାଖି 1.5 କିଲୋମିଟରରୁ 2 କିଲୋମିଟର ପର୍ଯ୍ୟନ୍ତ କେବଳ ନୂଆ ଶାଢ଼ୀ ବିଛା ହେଇଥିଲା, ଯେଉଁଥିରେ କି ଯେଉଁ ଭକ୍ତମାନେ ମାଆଙ୍କୁ କାନ୍ଧେଇଥିଲେ, ସେମାନେ ତାରି ଉପରେ ଚାଲୁଥିଲେ। ସବୁଠାରୁ ବଢ଼ିଆ କଥା ହେଉଛି, ତମେ ଅଲଗା ଜାଗାରେ ଦେଖିଥିବ 10 ଭୁଜା, 12 ଭୁଜା, ଏଠି କିନ୍ତୁ ମା ପୁରା 18 ଭୁଜା ଏଇ ଜାଗାରେ ହୁଅନ୍ତି। ଆଉ ବହୁତ ବଡ଼ ମେଢ଼ ହେଇଥିଲା, ଯେଉଁଠିକି ଆପଣ ଦେଖିଥିବେ ଭିଡ଼ିଓରେ। ଆଉ ଏତେ ବଡ଼ ମେଢ଼କୁ କାନ୍ଧେଇକି ନେବା ଗୋଟେ ଛୋଟ କଥା ନୁହଁ। ଆଉ ପାଖରେ ସେଠି ବାଟରେ ଗଲେ ଗୋଟେ ପଟେ ଟିକେ ତାଙ୍କ ଯେଉଁଠି ବିଶ୍ରାମ ଜାଗା ଥିଲା, ସେଇ ଜାଗାରେ ରଖିଲେ। କିନ୍ତୁ ଟିକେ ମିସବାଲାନ୍ସ ହେଇଗଲା, ଗୋଟେ ଯେଉଁ କାନ୍ଧାନ୍ତି ଯେଉଁ ବଲ୍ଲା, ସେଇଟା ଭାଙ୍ଗିଗଲା। ମାନେ ହିସାବ କରିପାରୁଥିବେ ମାଆଙ୍କର ଲୋଡ଼ଟା ବା ଓଜନଟା କେତେ ଥିଲା। ତଥାପି ତାକୁ କାନ୍ଧେଇକି ନେବାଟା ଏତେ ଛୋଟ କଥା ନୁହଁ। ତ ଆଜି ଆମେ ଆସିଥିଲୁ, ବୁଲିଲୁ ଆଉ ମାଆଙ୍କ ଦର୍ଶନ ହେଲା। ଆଉ ଆଶା କରୁଛି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥିବ। ଆଉ ମାଆଙ୍କ ଆଶୀର୍ବାଦ ତୁମ ଉପରେ ସେମିତି ଥାଉ ସବୁବେଳେ। ଆଉ ଭିଡ଼ିଓଟା ଭଲ ଲାଗିଲେ ଟିକେ ଲାଇକ୍ କରିବ ଆଉ ଚ୍ୟାନେଲଟାକୁ ନୂଆ ଆସିଲେ ସବସ୍କ୍ରାଇବ୍ କରିବ। ରହୁଛି, ଜୟ ମାତା ଦି।